ଦେବି ମୋର ଶାଢ଼ୀ ଜନ୍ମ ଚରିତ୍ର। ଆଗୋ ପାର୍ବତୀ କାଟିଲେ ସୂତା ହୋ ନାଥ, ଈଶ୍ୱର ବୁଣିଲେ ପାଟ ମୁକୁତା। ଆଗୋ ପିନ୍ଧି ଅଛି ମୁହିଁ ଅମଳାନ ବସନର ଶାଢ଼ୀ। ଆଗୋ ମୋର ଶାଢ଼ୀରେ 7.5 କେଜି
ସୂତା ଲାଗିଅଛି।
ତମେ ତମେ ଖୋଲି ଦେଖ, ତୁଲି ଦେଖମି।
ଶାଢ଼ୀ କେ ଗୋ?
7.5 କେଜି ଅଛେ ନା?
ଯଦି ବି ପାଏ, ଯଦି କମି ଗଲା ବୋଲେ ମହା ମୁସ୍କିଲ।
ହଏ ଗୋ, ତତେ ଲାଜ ନାଇଁ ଲାଗେ? କେଡ଼େ ବଡ଼ ସଭା ମଧ୍ୟେ ଶାଢ଼ୀ ଖୋଲି ବୋଲୁଛୁ।
ମୁଇଁ ଇହାଦେ ଯେନ୍ ଶାଢ଼ୀ ପିନ୍ଧଛେ, ହେ ଶାଢ଼ୀର କଥା କହୁଛେ।
ହଁ।
ଦ୍ୱାପର ଯୁଗେ ରାଧା ଯେନ୍ ଶାଢ଼ୀ ପିନ୍ଧିଥିଲେ, ତାଙ୍କ ଶାଢ଼ୀରେ 7.5 କେଜି ସୂତାରେ ତିଆରି ହେଇଥିଲା।
ହଏ ଗୋ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଶାଢ଼ୀକୁ ମିଶିକରି ବନାଇଥିଲେ।
ହଁ, ହଁ।
ଆଗୋ ପାର୍ବତୀ କାଟିଲେ ସୂତା ହୋ ନାଥ, ଈଶ୍ୱର ବୁଣିଲେ ପାଟ ମୁକୁତା। ଆଗୋ ପିନ୍ଧି ଅଛି ମୁହିଁ ଅମ୍ଳାନ ବସନର ମୋ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି।
ଶାଢ଼ୀ।
ଆଗୋ ମତ୍ସ୍ୟ କଚ୍ଛପର ଧଡ଼ି ପଡ଼ିଅଛି।
ଆରେ ମତ୍ସ୍ୟ କଚ୍ଛପ ବୋଲେ କାଣା ହୋ?
ଭଗବାନ ଶ୍ରୀକୃଷ୍ଣ ଗୋଳକ ବିହାରୀ ବିଷ୍ଣୁ ସର୍ବପ୍ରଥମେ ମତ୍ସ୍ୟ ଅବତାର ଧାରଣ କରିଥିଲେ।
ହଁ, ହଁ।
ଆଚ୍ଛା।
ଶଙ୍ଖାସୁରକେ ବଧ କଲେ।
କଲେ ଗୋ।
ଦ୍ୱିତୀୟରେ କୂର୍ମ ଅବତାର ଧାରଣ କରିଥିଲେ।
ହଁ, ହଁ।
ସମୁଦ୍ର ମନ୍ଥନ କରିବା ପାଇଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ସେଇ ସମୟରେ ମତ୍ସ୍ୟ କଚ୍ଛପର ଧଡ଼ି ରାଧାଙ୍କ
ମାଛ କେଛ, ମାଛ କେଛ, ମାଛ କେଛ,
ମାଛ କେଛ ଲାଗିছে।
ମାଛ କେଛ।
ହେଥିର୍ ଲାଗି ମୁଇଁ
ମାଛ କେଛ, ମାଛ କେଛ।
ବିଛର ବିଛର ମାରୁଛେ ମୁଇଁ କେନ୍ତା ରେ?
ଆଗୋ ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ।
ଯେ ପଛେ ଯେନ୍ ବଳରାମ ଯେନ୍ ବୋଲୁଛ ଯେ, ଇଟା ସିଗନ ବୁଝିଲା ମାନେ ଡ୍ୟାଙ୍ଗ କରିକି ରଖିଛ କି?
ନାଇଁ ଗୋ, ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଦୁଇ ଭାଇ।
ହଁ, ହଁ।
କୃଷ୍ଣକେ ରାଧା ସ୍ନେହ କରୁଥିଲେ।
ଯେ ତମେ ବଡ ଲୋକ ବୋଲି ମାନ୍ୟ କରୁଛ କାଁ? ଯଦି ଝୁମରା ଲାଗଲେ ପଛବାଟ କରୁଛ, ଶୁଇ ଦଉଛ ଯେ।
ଇଟା ଆକ୍ଚୁଆଲି ମାନ୍ୟ କରବା ଲାଗି, ଦେଢ଼ ଶ୍ୱଶୁର ମାନଙ୍କୁ ମାନ୍ୟ କରବା ଲାଗି ପନତ କାନିଟା ଛାଡା ହେସି।
ଆଚ୍ଛା, ଆଚ୍ଛା।
କିଏ ସର୍ବପ୍ରଥମେ ଦେଢ଼ ଶ୍ୱଶୁର ମାନ୍ୟ କରିଥିଲେ ଜାଣିଛ?
କିଏ ଗୋ?
କାଏଁ ଯେ ଦେଢ଼ ଶ୍ୱଶୁର ମାନ୍ୟ କରିଥିଲେ ଜାଣିଛ?
ହଁ, ହଁ।
ତ ଦିନେ ରାମାୟଣ କାଳର କଥା।
କଥା ଗୋ।
ମା ସୀତାଙ୍କୁ କଳଙ୍କିନୀ ନାରୀ ବୋଲିକରି ଅଯୋଧ୍ୟାବାସୀ ଯେତେବେଳେ କହି ବସିଲେ, ରାମଚନ୍ଦ୍ରଙ୍କର ଆଦେଶରେ ଲକ୍ଷ୍ମଣ ଛାଡ଼ବା ପାଇଁ ଯାଇଥିଲେ ଅରଣ୍ୟକେ।
ହଁ, ହଁ। ହଁ, ହଁ, ହଁ।
ତ ସୀତା ମାତାଙ୍କର ଯେତେବେଳେ ଛାଣି ଯାଇଛନ୍ ଲକ୍ଷ୍ମଣ, କାନ୍ଦି କାନ୍ଦି କରି ସୀତାଙ୍କର ପାଦ ତଲକେ ଗଲେ।
ହଁ, ହଁ।
ଆଜିକାଲି କଲି ଯୁଗରେ ଦିଅର ମାନେ ନିଜର ଭାଉଜକେ ହେନ୍ତା ମାନବେ କି?
ମା ପରି କେହି
କିନ୍ତୁ ଲକ୍ଷ୍ମଣ ତାଙ୍କର ଭାଉଜଙ୍କର ମୁଖକେ ତ୍ରେତୟା ଯୁଗରେ ଦେଖି ନାଇଁ।
ହଁ।
ହଁ, ହଁ।
ଦିନେ ସୀତା ଯେତେବେଳେ ଚୋରି ହେଲା, ସୀତା ମାତା ଚିହ୍ନବେ ବୋଲିକରି ତାଙ୍କର ସବୁ ଅଳଙ୍କାର ଫିକି ଦେଇଥିଲେ ପୁଷ୍ପକ ବିମାନରେ ରାବଣ ସଙ୍ଗେ ଗଲା ସମୟ।
ହଇ ଗୋ। ହଁ।
ବେଲେ।
ତ ସୁଗ୍ରୀବ ଗୋଟେ ଅଳଙ୍କାର ପାଇଥିଲେ।
ହଁ, ହଁ, ହଁ।
ତ ସୁଗ୍ରୀବ ଚିହ୍ନାଲେ ଲକ୍ଷ୍ମଣକୁ, କୌଣସି ଜିନିଷ ଚିହ୍ନି ନାଇଁ ପାଇଲେ।
ଲକ୍ଷ୍ମଣ।
ଯେତେବେଳେ ପାଦର ପାଉଜିକୁ ଦେଖିଲେ, ଯେ ଲକ୍ଷ୍ମଣ ଜାଣିପାରେ ଯେ ଏଇଟା ମୋର ଭାଉଜଙ୍କର ପାଉଜି।
ହଁ, ହଁ। ପାଉଜି।
ଏତେ ଜିନିଷ ଦେଖାନୁ କିଏ ତୁମେ ଜାଣି ନାଇଁ ପାଇଲ, ଖାଲି କେବଳ ପାଉଜି କେନ୍ତା ଜାଣିଲ?
ହଁ।
ସୀତାଙ୍କର ମୁଖକେ ଆଜି ପର୍ଯ୍ୟନ୍ତ ମୁଇଁ ନାଇଁ ଦେଖି। ସୀତା ମୋର ମା ପରିକା, କେବଳ ତାଙ୍କର ପାଦ ପୂଜା କରସି ବୋଲିକରି ତାଙ୍କର ପାଦର ପାଉଜିକେ ମୁଇଁ ଚିହ୍ନି ପାଇଲି।
ହଁ, ହଁ।
ତ ଲକ୍ଷ୍ମଣ ଛାଣି ଯାଇଛନ୍, କାନ୍ଦୁଛନ୍ ସୀତାଙ୍କର ପାସକେ। ତ ସୀତା କହିଲେ, ଲକ୍ଷ୍ମଣ କହିଲେ ଯେ କାହିଁକି କାନ୍ଦୁଛ? ନାଇଁ, ମୋର ରାମଚନ୍ଦ୍ରଙ୍କର ଆଦେଶ ହେଲା ବୋଲିକରି ମୁଇଁ ତମକୁ ଛାଡ଼ବା ପାଇଁ ଆସିଛେ। ଆଜି ପର୍ଯ୍ୟନ୍ତ ମୁଇଁ ତୁମକୁ ମା ପରିକା ମାନ୍ୟତା ଦେଇଛେ।
ହଁ, ହଁ।
ଆଜି ପର୍ଯ୍ୟନ୍ତ ତୁମର ମୁଖକେ ମୁଇଁ ଦର୍ଶନ ନାଇଁ କରବାର।
ନାଇଁ କରବାର।
ତ ମା ସୀତା କାନ୍ଦି କାନ୍ଦି କରି ଲକ୍ଷ୍ମଣଙ୍କୁ କହିଲେ, ଠିକ ଅଛି, ଇ ଜନ୍ମରେ ତ ତୁମେ ମୋର ସାନ ହେଇକରି ଜନ୍ମ ହେଲ, ଆଉ ମୋର ମୁଖ ଆଜି ପର୍ଯ୍ୟନ୍ତ ତୁମେ ନାଇଁ ଦେଖି।
କ୍ୟା ବୋଲୁଛ? ହଁ, ହଁ। ନାଇଁ ଦେଖି।
ଦ୍ୱାପର ଯୁଗରେ ତୁମେ ମୋର ବଡ ଭାଇ ହେଇକରି ଜନ୍ମ ହେବ।
ହେବ।
ଆଉ ଠିକ ସେନ୍ତା ମୁଇଁ ତମକୁ ମାନ୍ୟତା ଦେବି, ମୋର ପନତ କାନିରେ ତୁମେ ଥିମ।
ହଁ, ହଁ।
ତ ଦେଢ଼ ଶ୍ୱଶୁର ବୋଲିକରି ମୁଇଁ ତମକୁ ମାନ୍ୟତା ଦେବି।
ହଁ, ହଁ।
ତେଣୁ କରି କରି ପନତ କାନିରେ ବଳରାମ ରହିଲେ।
ରହିଲେ।
ଆଉ ଦ୍ୱାପର ଯୁଗରେ ରୁକ୍ମିଣୀ ବଳରାମଙ୍କୁ ଦେଢ଼ ଶ୍ୱଶୁର ବୋଲିକରି ବୁଝିପାରୁଛ?
ମାନ୍ୟତା କଲେ ଗୋ। ହଁ, ହଁ।
ଆଗ ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ। ଅନୁସୟା ଦେଲେ ଆଣି, ଅନୁସୟା ଦେଲେ ଆଣି ପ୍ରାଣନାଥ। ଶାଢ଼ୀ ଜନ୍ମର ଏ, ଶାଢ଼ୀ ଜନ୍ମର ଏ ଶୁଣ ଚରିତ୍ର ପ୍ରାଣନାଥ। ନନୀର ଦାଦା ହୋ।
ହଁ, ହଁ।
ଆଗୋ ମୋର ବେଣୀ ମଥା ମଣି ଗୋ ସତେ ଗୋ ହସ୍ତକୁ ରତନ ଚୁଡ଼ି ଗୋ ଯେତେ। ଏ ମା ମୋର ବେଣୀ ମଥା ମଣି ଗୋ ସତେ ଗୋ ହସ୍ତକୁ କଙ୍କଣ ମୁଦି ଗୋ ଯେତେ। ମାୟାବତୀ ଦେଲେ ଆଣି ହୋ, ମାୟାବତୀ ଦେଲେ ଆଣି।
ଶୃଙ୍ଗାର କଥା ଶୁଣିଲ ତ? ଏ ମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆକର୍ଣ୍ଣ ଚଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଇ ମା ଆସିଛ ମୁଇଁ ଗଡୁ ପାଇଁ, ଇ ପିଢ଼ା ଧରି କରି ହୋ। ନାଥ ମୋର୍ ଠାହା ଯାଏ କରି, ସୋନା ମୋର୍ ଠାହା ଯାଏ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ, ଚୁଟକୁ ଚୁଟା ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। କାହା ଚଟକରି ଓ ନାଥ, ପୂଜା ପାଠ କରି, ଚାଲ ଯାଏ କରି।
ଦିଆ ବି ତ ହଉଛେ ହେନ୍ତି, କେନ୍ତା କଲେ ଛାଡ଼ତା?
ସବୁଦିନ ଲଡ଼ ଦେନେ ଝାଡ଼ତି ନା।
ହଏ, ହଏ। ଯେ ଇ ପରୁ ଲାଗନ ତୋର ନାନୀ ଟିକେ ରାନ୍ଧବା ବାଢ଼ବାଟା ସୋର ପଉଛେ ନା।
ବଡ଼ା ପଟ ପଟ କରୁଥିଲେ ବାବୁ।
ନାଇଁ, ଭାତ ତୁନ ବନେ କରି ରାନ୍ଧସି। ଦିନେ ଛନେ ଖେଲା ଲୋକ ତ ଜାନବା ବଲ।
ଏନ୍ତି କରି ଉଠାରେ ବାବୁ, ଗୋଟେ ଟାଣାଙ୍ଗ କରି ମୁଇଁ ଉଠେଇ ଦେସି ନା।
ଏ ବୁଆ, ଦୁଇ ହାତ କେ ଧରଲେ ଯେନ୍ତା ଲୋକ ବି ହୁସ୍ କରି ଉଠବା।
ବୁଢ଼ା ଲୋକ ବାବୁ, ଭୁକେ ତ ଯାଇଛିନି, ମୋର କନ୍ୟା ମୋର ବୁହାନ କରିଦେଲା ଜୋର ଖିଆ ଖାଇଦେନି।
ହଁ, ହଁ, ହଁ।
ଆରେ ଉଠି ଉଠାରେ ପାରୁଛି ନା ବାବୁ।
ନାଇଁ ପାରୁ, ହେସି ଏନ୍ତି।
ହଁ। ହେଲେ ମକେ ଗୋଟେ କାମ କର।
କେ କାମ?
ବିଦାୟ ଟିକେ କରିଦିଅ।
ଯିବୁ ନା?
ଆର୍ କାଁ କରିବି
ଇ ବାବୁ, ବୁଢ଼ା ଘର କେ ଖେଟି ନି ପାରବାର, ଯିବା କେ ଦେଖନୁ ମଲ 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 ମଲ।
ବିଦାୟ ଦିଅ ହେ ସଜନୀ, ଏ ଜନମେ ଆଉ ଦେଖା ହବନି। ଯିବା। ଆଗୋ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ପ୍ରକଷ୍ଟ ହେବା ଅନ୍ଧାର ମା, ପ୍ରକଷ୍ଟ ହେବା ଅନ୍ଧାର। ଆଗୋ ଖଣ୍ଡେ ଦୂରୁ ରାଧା ଦେଲେ ପଠାଇ, ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାରେ ସେ ଫେରି ଆସଇ। ଆଗୋ କରଞ୍ଜ ପତର କଲ ଜାମୁ ଡାଲି ଗାଈ ଖାଇ ଗଲା ନରାମା ଭାଜି ଶାଗ ଫୁଲା। ଆଗୋ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ